ଜଗନ୍ନାଥ ପୂର୍ଣ୍ଣ ବ୍ରହ୍ମ ନାରାୟଣ ସଚିଦାନନ୍ଦ ପୁରୁଷ କାଳିଆ ଶାନ୍ତ ଆଦିନାଥ ହରି ଶାନ୍ତକାର ସିଂସେନ ପଦ୍ମନାଭ ସୁରେଶ ବିଶ୍ୱଧାରଣ ମେଘବର୍ଣ୍ଣ ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳାନୟନ ଯୋଗୀ ବିଧାନ ଗମ୍ୟ ବନ୍ଦେ ବିଷ୍ଣୁ ଭବର ସର୍ବଲୋକୈକନାଥି ପ୍ରଭୁ ପୂର୍ଣ୍ଣ ବ୍ରହ୍ମ ନାରାୟଣ ସଚିଦାନନ୍ଦ ପୁରୁଷ କାଳିଆ ଶାନ୍ତ ଆଦିନାଥ ହରି ପ୍ରଭୁ। ରବିଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତବଃ ସର୍ବେ ଗ୍ରହା ଶାନ୍ତି ଭବତୁ, କଲ୍ୟାଣ ଭବତୁ, କଲ୍ୟାଣ କୁର୍ବନ୍ତୁ, କଲ୍ୟାଣ କୁର୍ବନ୍ତୁ। 2020 ମସିହା ଦ୍ୱାଦଶ ରାଶିର ରାଶିଫଳ। ଦ୍ୱାଦଶ ରାଶିର ରାଶିଫଳ ମେଷ ରାଶି ପାଇଁ ଏଇ ନୂତନ ବର୍ଷ 2020 ମସିହା ଆଣିଦେଇଛି ବହୁ ସୁବର୍ଣ୍ଣ ସୁଯୋଗ। ବହୁ ଦିନରୁ ବାକି ପଡ଼ିଥିବା କାମକୁ ପୁରା କରିପାରିବେ। ବହୁ ପଇସା ଆୟର ସୁଯୋଗ ମିଳିବ। ବିବାହ କାର୍ଯ୍ୟ ଥିଲେ ପୂର୍ଣ୍ଣ ହେବ। ବିଦ୍ୟାର୍ଥୀମାନେ ସେମାନଙ୍କର ପରୀକ୍ଷାର କୃତିତ୍ୱ ହାସଲ କରିବେ। ବ୍ୟବସାୟୀ ଠିକାଦାରମାନେ ବଡ଼ ବଡ଼ ଧରଣର ସଫଳତା ହାସଲ କରିବେ। ବର୍ଷର ପ୍ରଥମାର୍ଦ୍ଧରେ ଶୁଭ ଫଳ ମିଳିବ। ଚାକିରିରେ ପ୍ରମୋସନ ହୋଇପାରେ। ଅସ୍ଥାୟୀ ଚାକିରି ସ୍ଥାୟୀ ହେବ। ଯାନବାହନ କ୍ରୟ ଯୋଗ ରହିଛି। ଭୂମି କୋଠା ଆଦି କ୍ରୟ ଯୋଗ ରହିଛି। ଦ୍ୱିତୀୟାର୍ଦ୍ଧରେ ନିନ୍ଦା ଅପବାଦ ଯୋଗ, ବନ୍ଧନ ଭୟ, ଅଯଥା ଖର୍ଚ୍ଚ, ଶାରୀରିକ ତ୍ରୁଟି, ଦୁର୍ଘଟଣା ଜନିତ ଭୟ ଆଦି ଦେଖାଦେଇପାରେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ ଏବଂ ଆପଣଙ୍କର ଦିନଟି, ବର୍ଷଟି ଶୁଭ ମଙ୍ଗଳମୟ ହେବ। ଜୟ ଜଗନ୍ନାଥ। ଦ୍ୱିତୀୟ ରାଶି ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଦୃଢ଼ ମନୋବଳ ସହ କାର୍ଯ୍ୟ କରିବେ। ବାଧାବିଘ୍ନ ସେମାନଙ୍କର କିଛି ରହିବ ନାହିଁ। ଏମାନଙ୍କର ଇଚ୍ଛା ଶକ୍ତି, କର୍ତ୍ତବ୍ୟନିଷ୍ଠା ଏମାନଙ୍କ ଲକ୍ଷ୍ୟ ପଥରେ ପହଞ୍ଚାଇ ଦେବ। ପ୍ରଥମାର୍ଦ୍ଧରେ ବହୁ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ। ଦ୍ୱିତୀୟାର୍ଦ୍ଧରେ ଏମାନଙ୍କର ଶୁଭଙ୍କର ହୁଏ। ଅଳ୍ପ ପରିଶ୍ରମରେ ବହୁ ଧନ ରୋଜଗାର ହୁଏ। ଚାକିରିଆମାନେ, ନେତାମାନେ ବିନା ପରିଶ୍ରମରେ ଅର୍ଥ ରୋଜଗାର କରିଥାନ୍ତି। ଯାନବାହନ, ଘର, ଗାଡ଼ି, ସୌଖ୍ୟ ସାମଗ୍ରୀ କ୍ରୟ କରିପାରନ୍ତି। ଏପ୍ରିଲ ମାସଠାରୁ ବିବାହ ମାଙ୍ଗଳିକ କାର୍ଯ୍ୟ ସମ୍ପୂର୍ଣ୍ଣ ହୁଏ। ବଡ଼ ବଡ଼ ଉଦ୍ୟୋଗ କାର୍ଯ୍ୟ କରିପାରିବେ। ଡାକ୍ତର, ଇଞ୍ଜିନିୟରମାନେ ସମ୍ମାନର ସହ ବଞ୍ଚିପାରିବେ। ସ୍ତ୍ରୀ ଲୋକମାନେ ସ୍ୱାମୀ ସୁଖ ପାଇବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ହାସଲ କରିବେ। ଜୟ ଜଗନ୍ନାଥ। ତୃତୀୟ ରାଶି ମିଥୁନ ରାଶି। ଏହି ମିଥୁନ ରାଶି ବ୍ୟକ୍ତିମାନଙ୍କୁ 2020 ମସିହା ବହୁ ଶୁଭ ଫଳ ଦେବ। ଶୁଭାଶୁଭ ମିଶ୍ରିତ ଫଳ ଦେବ। ବ୍ୟବସାୟର ଗତିବିଧି ବଢ଼ି ଚାଲିବ। ଆପଣଙ୍କ ପୂର୍ବ ଯୋଜନା ଗୁଡ଼ିକ ଉପରେ କଡ଼ା ନଜର ରଖିବା ଉଚିତ। କର୍ମଚାରୀମାନେ ନିଜ କର୍ମସଂସ୍ଥାରୁ ସ୍ଥାନାନ୍ତରିତ ଯୋଗ ଅଛି। ଅତ୍ୟଧିକ ଚାପରେ ରହିବେ। ମାନସିକ ସନ୍ତୁଳନ ଠିକ୍ ରହିବନି। ପ୍ରଥମାର୍ଦ୍ଧରେ ପ୍ରତିଷ୍ଠିତ ହେବେ। ଯଶ କୀର୍ତ୍ତି ମିଳିବ। ଜଏଣ୍ଟ ପେନ୍ ହେବ। ଦୁର୍ଘଟଣା ଜନିତ ଭୟ ଅଛି। ଦାମ୍ପତ୍ୟ ଜୀବନ କଳି ଝଗଡ଼ା ଭିତରେ ଗତି କରିବ। ଚୋରି ଭୟ ଅଛି। ମହିଳାମାନେ ଦାମ୍ପତ୍ୟ ଜୀବନ ସୁଖୀରେ କଟାଇ ପାରିବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ହାସଲ କରିବେ। ବହୁ ପରିଶ୍ରମର ବର୍ଷଟି 2020 ମସିହା ଏମାନଙ୍କ ପାଇଁ ହେବ। ଚାରିରେ କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ବିଶେଷ କରି ଏ ବର୍ଷ ମେକାନିକାଲ, ଅଣୁତତ୍ତ୍ୱ ବିଜ୍ଞାନ, IT, technical କାମ କରୁଥିବା ବ୍ୟକ୍ତିମାନେ ବହୁ ସଫଳତା ହାସଲ କରିବେ। ରୋଜଗାର ବହୁ ଗୁଣରେ ବଢ଼ି ଚାଲିବ। ବ୍ୟବସାୟୀମାନେ ସଫଳତାର ସ୍ୱାଦ ଚାଖିବେ। ମେଡ଼ିକାଲ ବିଜ୍ଞାନରେ ସଫଳତା ହାସଲ କରିବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ପ୍ରଥମାର୍ଦ୍ଧରେ ସ୍ଥିତି ଭଲ ରହିବ ନାହିଁ। ଦ୍ୱିତୀୟାର୍ଦ୍ଧରେ ସେୟାର ମାର୍କେଟରେ ପୁଞ୍ଜି ନିବେଶ କଲେ ଲାଭବାନ ହେବେ। ବିଦେଶ ଯାତ୍ରା ଯୋଗ ଅଛି। ତୀର୍ଥ ପରିକ୍ରମା ଯୋଗ ରହିଛି। ଧାର୍ମିକ ଅନୁଷ୍ଠାନକୁ ସହଯୋଗ କରିବେ। ନୂତନ ଯାନବାହନ କ୍ରୟ କରିବାର ଯୋଗ ରହିଛି। ସୁଖାଦ୍ୟ ଯୋଗ ରହିଛି। ମହିଳାମାନେ ଧର୍ମପରାୟଣ ହେବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ବଳାଇବେ। ସମସ୍ତ ପ୍ରକାର ଶୁଭ ଫଳ ଏ ବର୍ଷଟି ଆପଣଙ୍କୁ ମିଳିବ। ଜୟ ଜଗନ୍ନାଥ। ପଞ୍ଚମ ରାଶି ହେଲା ସିଂହ ରାଶି। 2020 ମସିହା ପ୍ରଥମାର୍ଦ୍ଧରେ ବହୁ ଶୁଭ ଫଳ ଏମାନେ ପାଇବେ। ସ୍ଥାୟୀ ନିଯୁକ୍ତି, ବିବାହ ମାଙ୍ଗଳିକ କାର୍ଯ୍ୟ, ଗୃହ ନିର୍ମାଣ, ଭୂମି କ୍ରୟ, ଚାକିରିରେ ପ୍ରମୋସନ, କମ୍ପିଟେଟିଭ ପରୀକ୍ଷାରେ କୃତକାର୍ଯ୍ୟ, ଯାନବାହନ କ୍ରୟ, ପ୍ରକଳ୍ପ ନିର୍ମାଣ, ଠିକାଦାରୀ କାମ ଆଦିରେ ସଫଳ ହେବେ। ଆର୍ଥିକ ସ୍ୱଚ୍ଛଳତା ଦେଖାଯିବ। ଧନବାନ କୀର୍ତ୍ତିବାନ ହେବେ।
ଦ୍ୱିତୀୟାର୍ଦ୍ଧରେ ଆର୍ଥିକ ମାନଦଣ୍ଡ ଉପରେ ପ୍ରଭାବ ପକାଇବ। ଯାନବାହନ ଚଳାଚଳର କ୍ଷତି ସହିବେ। କେବଳ ଜମି କିଣିବା କାର୍ଯ୍ୟରେ ସଫଳ ହେବେ। କୃଷିରେ ଉନ୍ନତି ହେବ। ଏକ ବଡ଼ ଧରଣର ବିପତ୍ତି ଦେଖାଦେବ। ଦେବୀ ପୀଠରେ ଅଖଣ୍ଡ ଦୀପ ଲଗାଇଲେ ବିପତ୍ତି ଦୂରେଇ ଯିବ। ମହିଳାମାନେ ସମାଜ ସଂସ୍କାର କ୍ଷେତ୍ରରେ କାର୍ଯ୍ୟ କରିବେ। ଦାମ୍ପତ୍ୟ ଜୀବନ ସୁଖ ମଙ୍ଗଳମୟ ହେବ। ବିଦ୍ୟାର୍ଥୀମାନେ ସଫଳ ହେବେ। ଜୟ ଜଗନ୍ନାଥ। ଷଷ୍ଠ ରାଶି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରଥମାର୍ଦ୍ଧ ଅପେକ୍ଷା ଦ୍ୱିତୀୟାର୍ଦ୍ଧରେ ବହୁ ଶୁଭ ଫଳ ମିଳିବ। ଏପ୍ରିଲ ମାସ ଠାରୁ ଏମାନଙ୍କର ପଞ୍ଚମ ବୃହସ୍ପତି ଚାଲିବ। ଭାଗ୍ୟ ଏମାନଙ୍କର ଚମକିବ। ପ୍ରେମ କରୁଥିବା ପ୍ରେମୀ ଯୁଗଳ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ଏ ରାଶିର ବ୍ୟକ୍ତି ବ୍ୟାଚଲର ଥିଲେ କର୍ମସଂସ୍ଥାରେ ନିଯୁକ୍ତି ପାଇବେ। ବିବାହ ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଶତ୍ରୁ ଦୂରେଇ ଯିବେ। ବିଦ୍ୟାର୍ଥୀମାନେ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବେ। ପ୍ରଥମାର୍ଦ୍ଧରେ ମା ତାରାଙ୍କୁ 24 ଘଣ୍ଟିଆ ଅଖଣ୍ଡ ଦୀପ ଗୁଆ ଘିଅରେ ଜଳାଇ ଦିଅନ୍ତୁ, ଶୁଭଫଳ ହେବ। ସପ୍ତମ ରାଶି ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନେ ଯାନବାହନ ବ୍ୟବସାୟରେ ବହୁତ ଲାଭବାନ ହେବେ। ମାଲ ପରିବହନ କ୍ଷେତ୍ରରେ ଆଖି ଦୃଶ୍ୟ ସଫଳତା ପାଇବେ। କମର୍ସିଆଲ ମ୍ୟାନେଜମେଣ୍ଟରେ ବହୁ ଉନ୍ନତି ହାସଲ କରିବେ। ଦେଶ ବିଦେଶ ଯାତ୍ରା ଯୋଗ ରହିଛି। ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ସଫଳତା ହାସଲ କରିବେ। ରାଜନେତାମାନେ ସେମାନଙ୍କର କାର୍ଯ୍ୟ ସୁଚାରୁ ରୂପେ ତୁଲାଇବେ। ବିଦ୍ୟାର୍ଥୀମାନେ ବିଦ୍ୟା ପଠନରେ ମନ ଦେବେ। ବନ୍ଧୁ ସହଯୋଗରେ ସଫଳତା ହାସଲ କରିବେ। ନାନା ପ୍ରକାର ବିବିଧ ସୁଖ ଭୋଗ କରି ଶେଷରେ ଭଗବାନ ଈଶ୍ୱରଙ୍କ ବା ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ ସେମାନଙ୍କର ସମସ୍ତ ଆପଜ ତାପଜ ଅଭିଶାପଜ ସମସ୍ତ ଶୁଭ ଅଶୁଭ ଫଳ କଟି ଶୁଭ ଫଳ ପ୍ରାପ୍ତ ହେବେ। ଜୟ ଜଗନ୍ନାଥ। ଏହି ତୁଳା ରାଶିର ବ୍ୟକ୍ତିମାନଙ୍କର ବିଦେଶ ଯାତ୍ରା ଯୋଗ ମଧ୍ୟ ଅଛି। ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ସଫଳତା ହାସଲ କରିବେ। ରାଜନେତାମାନେ ସେମାନଙ୍କର କାର୍ଯ୍ୟ ସୁଚାରୁ ରୂପେ ତୁଲାଇବେ। ବିଦ୍ୟାର୍ଥୀମାନେ ବିଦ୍ୟା ପଠନରେ ମନ ଦେବେ। ବନ୍ଧୁ ସହଯୋଗ ସଫଳତା ହାସଲ କରିବେ। ଶାରୀରିକ ସୁସ୍ଥ ରହିବ। ଦାମ୍ପତ୍ୟ ଜୀବନ ସୁଖ ରହିବ। ମନୋବଳ ଦୃଢ଼ ରହିବ। ଯେକୌଣସି କାର୍ଯ୍ୟରେ ମନ ଦେବେ ତାହା ବା ହାତ ଦେବେ, ତାହା ସଫଳତାର ସହିତ ତୁଲାଇ ପାରିବେ ତୁଳା ରାଶି ବ୍ୟକ୍ତିଙ୍କର। ତାପରେ ଆସିଲା ଅଷ୍ଟମ ରାଶି ବିଛା ରାଶି। ଏହି ରାଶିର ବ୍ୟକ୍ତିମାନେ ନିଜର ବୁଦ୍ଧିକୁ ଖଟାଇ ଅର୍ଥ ରୋଜଗାର କରିବେ। ମାନ ସମ୍ମାନକୁ ଜଗି ରଖି ଚଳିବେ। ଗୃହ ଭୂମି କ୍ରୟର ସୁଯୋଗ ରହିଛି। ବହୁ ଦିନରୁ ପଡ଼ିଥିବା ବକେୟା ଅର୍ଥ ମିଳିଯିବ। ବାପା ମାଙ୍କର ସ୍ନେହୀ ହେବେ। ଚାକିରି କ୍ଷେତ୍ରରେ ଉନ୍ନତି। ମାର୍ଚ୍ଚ 29 ପୂର୍ବରୁ ବହୁ ଶୁଭଫଳ ମିଳିବ। ମାନସିକ ଅଶାନ୍ତି ଦୂର ହେବ। ପ୍ରଥମାର୍ଦ୍ଧରେ ବହୁ ଶୁଭଫଳ ପ୍ରାପ୍ତି ହେବ। ଦ୍ୱିତୀୟାର୍ଦ୍ଧରେ ଅଶୁଭ ଫଳ ପ୍ରାପ୍ତି ଯୋଗ ରହିଛି। ମହିଳାମାନେ ସୁଖ ଶାନ୍ତିରେ କାଳାତିପାତ କରିବେ। ଚତୁର୍ଥ ରାଶି ନବମ ରାଶି ଧନୁ ରାଶି। ଏହି ଧନୁରାଶି ନୂତନ ବର୍ଷର ପ୍ରଥମାର୍ଦ୍ଧରେ ବିଶେଷ ଭାବରେ କିଛି ଭଲ ରହିବନି। ସେମାନଙ୍କ ରାଶିରେ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଇଛି। ତା ସାଙ୍ଗକୁ ତକ୍ଷକ କାଳସର୍ପ ଯୋଗ ଓ ଧନୁଲଗ୍ନର ପ୍ରାରମ୍ଭ, ମହା ଅଶୁଭ ସମୟ ଉପସ୍ଥିତ। ଦ୍ୱିତୀୟାର୍ଦ୍ଧରେ ଶୁଭଫଳ ମିଳିବ। ବିବାହ ମାଙ୍ଗଳିକ କାର୍ଯ୍ୟ, ଭୂମି କ୍ରୟ, ମାଲି ମକଦ୍ଦମାରେ ବିଜୟ, ଗୃହ ନିର୍ମାଣ, ଗୃହ କିଣା, ଚାକିରି ଉନ୍ନତି, ମାନ ସମ୍ମାନ ମିଳିବ। ବିଦ୍ୟାର୍ଥୀମାନେ ବିଦ୍ୟା ପଠନ ମନ ଦେଇ ଦାମ୍ପତ୍ୟ ସୁଖମୟ ହେବ। ଦ୍ୱିତୀୟାର୍ଦ୍ଧରେ ଏହା ହେବ। ପ୍ରଥମାର୍ଦ୍ଧରେ ବହୁ ଅଶୁଭ ପ୍ରାପ୍ତି ହେବ। ଦଶମ ରାଶି ମକର ରାଶି। ଏହି ରାଶିର ବ୍ୟକ୍ତିମାନଙ୍କର ଶୁଭ ଅଶୁଭ ମିଶ୍ରିତ ଫଳ ପାଇବେ। ରୋଜଗାରରେ କମ୍ ଖର୍ଚ୍ଚ, ବହୁ ଗୁଣରେ ଅଧିକ ରୋଜଗାରର କମ୍ ଖର୍ଚ୍ଚ, ବହୁ ଗୁଣରେ ଅଧିକ ଲାଭ ହେବ। ଅଚାନକ ବିପତ୍ତି ଆସି ବହୁ ଧନ ଖର୍ଚ୍ଚ ମୁଣ୍ଡ ଘୋରାଇ ଦେବ। ବିଦ୍ୟାର୍ଥୀମାନେ ଆଶାନୁରୂପ ଫଳ ପାଇବେ ନାହିଁ। ସିଭିଲ ଇଞ୍ଜିନିୟର ମାନେ ଭଲ ରୋଜଗାର କରିବେ। ଠିକାଦାରମାନେ ଭଲ ଦୁଇ ପଇସା ରୋଜଗାର କରିବେ। ଶରୀର ଭଲ ରହିବ ନାହିଁ। ବ୍ୟାଚଲର ମାନେ କମ୍ପିଟେଟିଭ ପରୀକ୍ଷାରେ ବହୁ କଷ୍ଟରେ କୃତିତ୍ୱ ହାସଲ କରିବେ। ମହିଳାମାନେ କୃପଣ ସ୍ୱଭାବ ରହିବେ। ବନ୍ଧନ ଭୟ ରହିଛି। ଦୁର୍ଘଟଣା ଜନିତ ଭୟ ଅଛି। ମା ଦକ୍ଷିଣକାଳୀଙ୍କ ପୂଜା ଯନ୍ତ୍ର ଧାରଣ କଲେ ଶୁଭଫଳ ପ୍ରାପ୍ତି ହେବେ। 11 ରାଶି, 11ତମ ରାଶି ହେଲା କୁମ୍ଭ ରାଶି। ଏ କୁମ୍ଭ ରାଶି ପାଇଁ ନୂତନ ବର୍ଷ ଆଣିବ ବହୁ ଅଲୌକିକ କାର୍ଯ୍ୟ। ତାଙ୍କର ଭାଗ୍ୟ ସୁନା ଭଳି ଚକଚକ କରିବ। ତାଙ୍କର ବର୍ଷ ଆରମ୍ଭରୁ ଏକାଦଶରେ ରବି, ବୁଧ, ବୃହସ୍ପତି, ଶନି, କେତୁ ଅବସ୍ଥାନ କରନ୍ତି। ଚାକିରି, ବ୍ୟବସାୟ, ଶିଳ୍ପ, ବାଣିଜ୍ୟ, ପରିବହନ, ଠିକାଦାରୀ, ରାଜନୀତି ଆଦି କ୍ଷେତ୍ରରେ ଲାଭ ହିଁ ଲାଭ। ବିଦ୍ୟା କ୍ଷେତ୍ରରେ ଉନ୍ନତି, ଯାନ୍ତ୍ରିକ କ୍ଷେତ୍ରରେ ଅଗ୍ରଗତି, ସମସ୍ତ ପରୀକ୍ଷାରେ କୃତକାର୍ଯ୍ୟ, ସଙ୍ଗୀତ ବିଦ୍ୟାରେ ଉନ୍ନତି, ଯାନବାହନ, ଭୂମି, ଘର କ୍ରୟ କରିବାର ସୁଯୋଗ ଆସିପାରେ। ବିବାହ ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ ହେବ। ଶତ୍ରୁ ଦୂରେଇ ଯିବେ। ଦାମ୍ପତ୍ୟ ଜୀବନ ସୁଖରେ କଟିବ। ବିଦ୍ୟାର୍ଥୀମାନେ ବିଦ୍ୟା ପଠନରେ ମନ ଦେବେ।
ଶେଷ ରାଶି ମୀନ ରାଶି। ନୂତନ ବର୍ଷ 2020 ମୀନ ରାଶିଙ୍କୁ ଦେବ ଏକ ଗୋଲ୍ଡେନ୍ ଲାଇଫ୍। ଆଶ୍ଚର୍ଯ୍ୟଜନକ ଭାବେ ଆପଣ ବହୁତ ବଡ଼ ବଡ଼ ଲୋକହିତକର କାର୍ଯ୍ୟ କରିବେ। ଈଶ୍ୱର ଆପଣଙ୍କ ସାଥିରେ ରହିବେ। ଚାକିରିରେ ପ୍ରମୋସନ, ବ୍ୟବସାୟରେ ଉନ୍ନତି, ଚାକିରି ବେସରକାରୀ ସଂସ୍ଥାରେ କାମ କରୁଥିବା ଲୋକମାନେ ସଫଳତା ହାସଲ କରିବେ। ମତ୍ସ୍ୟ ଚାଷ, ଆମିଷ ବ୍ୟବସାୟ କରୁଥିବା ଲୋକମାନଙ୍କର ଲାଭ ବହୁଗୁଣ ହେବ। ବିଦ୍ୟାର୍ଥୀମାନେ ସଫଳତା ପାଇବେ। ପରିବାର ସୁଖରେ କାଳାତିପାତ କରିବେ। ସେମାନେ ସେମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଶତ୍ରୁ ଦୂରେଇ ଯିବେ। ରାହୁଙ୍କ ପ୍ରଭାବରୁ ଚିନ୍ତା ସବୁବେଳେ ଲାଗି ରହିବ। ଜୟ ଜଗନ୍ନାଥ।